ମୁଁ ହେଉଛି ଝରଣା ସାବର। ମୁଁ ସୌରାସିଂହପୁର ଗ୍ରାମର ରାୟଗଡ଼ା ଜିଲ୍ଲାରୁ ଆସିଅଛି। ମୋ ବାପା ଜଣେ କୃଷକ ଅଟନ୍ତି ଆଉ ମୋ ମା ଜଣେ ଗୃହିଣୀ ଅଟନ୍ତି। ଗାଁରେ ମଧ୍ୟ ପାଠ ପଢ଼ିବାର ଇଚ୍ଛା ଶକ୍ତି ଥିଲା, କିନ୍ତୁ ବାପା ମାଆଙ୍କର ଦୁର୍ବଳତା ଦ୍ୱାରା ବହି ଖାତା କିଣିବାରେ, ଘର ଚଳେଇବାରେ, ତ ସକାଳୁ ଯାହା ଖାଉଥିଲୁ ରାତିରେ ତା କମ୍ ଖାଉଥିଲୁ, କାହିଁକିନା ରୋଜଗାର ତ ଏତେ ହେଉନଥିଲା। ବାପା ମାଆଙ୍କ ରୋଜଗାର ଗାଁରେ ଯେତିକି ଜମି ଅଛି ତ ସେତିକିରେ କମ୍ ରୋଜଗାର ହେଉଥିଲା। ଆଉ ଯେତିକି ରୋଜଗାର ହେଉଥିଲା ସେତିକିରେ ଆମ ବାପା ମା ଆଉ ମୋ ଦୁଇ ଭଉଣୀ, ଗୋଟେ ଭାଇ ଏବଂ ମୋ ଜେଜେବାପା ଚଳି ଯାଉଥିଲୁ। ମୁଁ ପିଲାଦିନରୁ ପୋଲିଓ ଅଟେ, ମାନେ ମୋ ହାତ ଗୋଟେ ଭଲ ନୁହେଁ। ତ ଗାଁରେ ଯେତେବେଳେ ମୁଁ ପାଣି ବୋହି ପାରେ ନାହିଁ, ସେତେବେଳେ ଯେଉଁ ଲୋକମାନେ ଦେଖନ୍ତି ସେତେବେଳେ ଟିକେ ହସି ଦିଅନ୍ତି ମୋ ହାତ ଖରାପ ବୋଲି। ଆଉ ଯେ ମୁଁ ଟିକେ ଦୌଡ଼ିବାରେ ଟିକେ ହାତ ଟିକେ ବଙ୍କା ହୁଏ, ତ ସେଥିପାଇଁ ହସି ଦିଅନ୍ତି। ତଥାପି ମୋ ମନରେ ସେମିତି କିଛି କଷ୍ଟ ହେଲାନି, କାରଣ ମୋ ମନରେ ଦୃଢ଼ ଯେ ମୋ ହାତ ଭଲ ନହେଲେ ମଧ୍ୟ ମୁଁ କେମିତି ଭଲ କରିବି ସେ ପ୍ରତି ମୋର ଧ୍ୟାନ ହେଉଥିଲା। ଆସ୍ତେ ଆସ୍ତେ ମୁଁ ବଡ଼ ହେଲି। ତ ସେହି ସମୟରେ ମୋ ବାପା ଶୁଣିବାକୁ ପାଇଲେ ଯେ କିସ୍ ବିଷୟରେ। ଜାଣିବା ପରେ ମୋ ବାପା ଏଠାରେ ମୋତେ ଆଡ଼ମିସନ୍ କରାଇଲେ। ମୁଁ ଏଠାରେ ପ୍ରଥମ ଶ୍ରେଣୀରେ ପଢ଼ିଲି। 2010 ମସିହାରେ ଆସିଛି। ପ୍ରଥମ ଥର ଯେତେବେଳେ ମୁଁ ଆସିଲି, ଏଠାରେ ଭଲ ଲାଗୁନଥିଲା। ତ ଆସ୍ତେ ଆସ୍ତେ ମୁଁ କିଛି ଦିନ ରହିବା ପରେ ମୁଁ ଏଠାରେ ଭଲରେ ରହିଲି, ସମସ୍ତଙ୍କ ମିଶିଲି, ସବୁ କିଛି ଶିଖିବାକୁ ପାଇଲି। ଗାଁରେ ତ ଭଲ ପଢ଼ା ବି ହେଉନଥିଲା, ତ ଏଇଠି ଆସି ଯେ ଭଲ ପଢ଼ିଲି। ପ୍ରଥମ ଥର ଆସିଥିଲି ହକି ଖେଳ ଖେଳିବାରେ, ତ ମୁଁ ସେଠାରେ ପାର୍ଟିସିପେଟ୍ ଯେତେବେଳେ କରିଲି, ସେତେବେଳେ ସାର୍ ଆଶ୍ଚର୍ଯ୍ୟ ହେଇଗଲେ ଯେ ତୋ ହାତ ତ ଗୋଟେ ଭଲ ନାହିଁ, ତୁ କେମିତି ପାଠ ମାନେ ଖେଳିପାରିବୁ? ତ କିନ୍ତୁ ମୋର ଇଚ୍ଛା ଶକ୍ତି ଯେ ଦେଖି ମୋତେ ସେ ଖେଳରେ ଯୋଗାଇ ଦେବାରେ ସାହାଯ୍ୟ କରିଥିଲେ ଏବଂ ମୁଁ ସେଠାରେ ଭଲ ମଧ୍ୟ ଖେଳିଥିଲି। ଆଉ ଏଠାରେ ସବୁ ସୁଯୋଗ ସୁବିଧା ପାଇକି ମୁଁ ଭାବୁଛି ମୁଁ ବି ଦିନେ ଭଲ ମଣିଷଟିଏ ହେବାକୁ ଚାହୁଁଛି। ଏଠାରେ ସବୁ ସୁବିଧା ସୁଯୋଗ ପାଇ ମୁଁ ନିଜକୁ ଧନ୍ୟ ମନେ କରୁଛି, କାରଣ ଏତେ ସୁଯୋଗ ଏଠାରେ ରହିବା, ପଢ଼ିବା, ପାଠପଢ଼ା ସହିତ ଦୈନନ୍ଦିନ ଜୀବନରେ ଯେଉଁ ଆଗକୁ କେମିତି ବଢ଼ିବେ ସେ ବିଷୟ ଯେଉଁ କୁହାଯାଉଛି, ଯାହାଦ୍ୱାରା ଗୋଟେ ଛାତ୍ରଟି କିପରି ଆଗକୁ ବଢ଼ିବ ସେ ବିଷୟରେ କୁହାଯାଉଛି। ତ ଗାଁରେ ଏସବୁ ନଥିଲା ଏବଂ ଆମ ପ୍ରିୟ ସାମଲ ସାର୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ତାଙ୍କ ଆଶୀର୍ବାଦ ଦ୍ୱାରା ମୁଁ ଯେମିତି ଆଗକୁ ବଢ଼ିପାରେ ଏବଂ ଆମ ଏଠାରେ ସମସ୍ତ ସହ କର୍ମଚାରୀକୁ ମଧ୍ୟ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।